ସ୍ୱାଧୀନତାର ୭୫ ବର୍ଷ ପୂରଣ ହେବା ଅବସରରେ ଦେଶରେ ଆସନ୍ତାକାଲି ପାଳନ ହେବ ସ୍ୱାଧୀନତା ଦିବସ, ଯେଉଁଥିରେ ଲୁଚି ରହିଛି ଅନେକ ସଂର୍ଘଷ, ବଳିଦାନ ଏବଂ ଅନେକ ଲୋକଙ୍କ ତଥ୍ୟ। ଏହାରି ଭିତରେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଡାକୁର କାହାଣୀ କହିବାକୁ ଯାଉଛି, ଯାହାକୁ ଇଂରେଜମାନେ ମଧ୍ୟ ଭୟ କରୁଥିଲେ। ତାଙ୍କର ନାଁ ଶୁଣିଲେ ଇଂରେଜମାନଙ୍କ ରକ୍ତ ଶୁଖି ଯାଉଥିଲା। ଏହି ଡାକୁର ନାଁ ଥିଲା ଲୋକମାନ ଦିଖିତ୍ ଓରଫ ଲୁକ୍କା, ଯିଏ ଦେଶ ସ୍ୱାଧୀନ ହେବା ପରେ କେଜି କେଜି ଲଡୁ ବାଣ୍ଟି ଲୋକମାନଙ୍କ ସହ ଉତ୍ସବ ମନାଉଥିଲେ। ଇଂରେଜ ଶାସନ ସମୟରେ ଡକାୟତଙ୍କ ଡରରେ ଇଂରେଜମାନେ ଆଗ୍ରାଠାରୁ ଗ୍ୱାଲିଅର୍ ଯିବାକୁ ମଧ୍ୟ ଭୟ କରୁଥିଲେ। ହଁ ଆଜ୍ଞା, ଡାକୁ ଲୁକାଙ୍କ ନାଁ ଶୁଣିବା ମାତ୍ରେ ଇଂରେଜମାନେ ଭୟଭୀତ ହୋଇଯାଉଥିଲେ। ବାସ୍ତବରେ କାହାଣୀ କିଛି ଅଲଗା ଥିଲା। ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାର ବହୁଆ ଗାଁରେ ରହୁଥିବା କିଛି ପ୍ରଭାବଶାଳୀ ଲୋକମାନେ ଲୋକମାନ ଦିଖିତ୍ ଓ ଲୁକାଙ୍କ ପରିବାର ଉପରେ ଅତ୍ୟାଚାର କରୁଥିଲେ। ଏହା ସହ ଲୁକାଙ୍କ ବାପାଙ୍କ ସହ ସେହି ଲୋକମାନେ ଝଗଡ଼ାଝାଟି କରି ତାଙ୍କୁ ଗାଁରେ ଥିବା ଏକ ନଦୀରେ ଫିଙ୍ଗି ଦେଇଥିଲେ। ତେବେ ପିତାଙ୍କ ପ୍ରତି ହୋଇଥିବା ଏହି ଅତ୍ୟାଚାରକୁ ଲୋକମାନ ସହ୍ୟ କରିପାରିନଥିଲେ ଏବଂ ହାତରେ ଅସ୍ତ୍ର ଧରି ପିତାଙ୍କ ଉପରେ ହୋଇଥିବା ଅତ୍ୟାଚାର ବଦଲା ପାଇଁ ଡକାୟତ ମାନସିଂଙ୍କ ଗ୍ୟାଙ୍ଗରେ ସାମିଲ ହୋଇଥିଲେ ଏବଂ ଡକାୟତ ମାନସିଂଙ୍କ ଗ୍ୟାଙ୍ଗ ସହ ମିଶି ଲୋକମାନ ତାଙ୍କ ପିତାଙ୍କ ଉପରେ ହୋଇଥିବା ଅତ୍ୟାଚାର ବଦଲା ନେଇଥିଲେ। ଏହି ଘଟଣା ପରେ ସେ ଏହି ଗ୍ୟାଙ୍ଗର ସବୁଠୁ ଶକ୍ତିଶାଳୀ ଡକାୟତ ହୋଇଯାଇଥିଲେ। ଲୁକାଙ୍କ ଗ୍ୟାଙ୍ଗରେ ଏକ କଠୋର ନିୟମ ଥିଲା କି ଗ୍ୟାଙ୍ଗର ସମସ୍ତ ସଦସ୍ୟ ମହିଳାମାନଙ୍କୁ ସମ୍ମାନ ଦେବେ। ଯଦି କୌଣସି ବି ସଦସ୍ୟ ଏହି ନିୟମକୁ ଭାଙ୍ଗନ୍ତି, ତେବେ ତୁରନ୍ତ ତାଙ୍କୁ ଦଣ୍ଡ ଦିଆଯିବ। ଡକାୟତ ଲୁକାଙ୍କୁ ଡକାୟତ ମାନଙ୍କର ପୃଥ୍ୱୀରାଜ ଚୌହାନ ମଧ୍ୟ କୁହାଯାଏ, କାରଣ ଲୁକାଙ୍କ ଟାର୍ଗେଟ ଏତେ ପରଫେକ୍ଟ ଥିଲା ଯେ ଖାଲି ଆବାଜ ଶୁଣି ସେ ଆଟାକ୍ କରିପାରୁଥିଲେ। ବ୍ରିଟିଶ ଶାସନ କାଳରେ ଅଧିକାରୀମାନଙ୍କ ମଧ୍ୟରେ ଡକାୟତ ଲୋକମାନ ଦିକ୍ଷିତଙ୍କ ଭୟ ମଧ୍ୟ ଦେଖାଯାଉଥିଲା। ଲୁକା ବ୍ରିଟିଶମାନଙ୍କୁ ଅନେକ ଥର ଟାର୍ଗେଟ କରିଥିଲେ। ଏହା ସହ ଇଂରେଜମାନେ ରହୁଥିବା ଜାଗାମାନଙ୍କରେ ମଧ୍ୟ ଲୁକା ଅନେକ ଥର ଆକ୍ରମଣ କରିଛନ୍ତି। ଯେତେବେଳେ ବ୍ରିଟିଶମାନେ ଆଗ୍ରାଠାରୁ ଗ୍ୱାଲିଅରକୁ ଯାଉଥିଲେ, ସେମାନଙ୍କୁ ଚମ୍ବଲ ଅଞ୍ଚଳ ଦେଇ ଯିବାକୁ ପଡୁଥିଲା। ଚମ୍ବଲ ଅଞ୍ଚଳ ଦେଇ ଯିବା ସମୟରେ ମଧ୍ୟ ଇଂରେଜମାନଙ୍କୁ ଡକାୟତ ଲୁକାଙ୍କ ଭୟ ରହୁଥିଲା, କାରଣ ଡକାୟତ ଲୁକା ଗ୍ୟାଙ୍ଗ ଇଂରେଜମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କର ଅସ୍ତ୍ରଶସ୍ତ୍ର ଲୁଟି ନେଉଥିଲେ। ସୂଚନା ଅନୁଯାୟୀ ଡକାୟତ ଲୁକା ଦେଶ ସ୍ୱାଧୀନ ହେବା ଖୁସିରେ ଅନେକ ଦିନ ଧରି ଲଡୁ ବାଣ୍ଟିଥିଲେ। କେବଳ ସେତିକି ନୁହେଁ, ବିନୋବା ଭାବେଙ୍କ ଠାରୁ ପ୍ରେରଣା ପାଇ 1960ରେ ସେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ଏହାପରେ ସେ ମଧ୍ୟପ୍ରଦେଶରେ ରହିଲେ ଏବଂ ତାଙ୍କର 3ଟି ପୁଅ ଓ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଲୁକା ଆତ୍ମସମର୍ପଣ କରିବା ପରେ ପୋଲିସକୁ ଅନେକ ଥର ସହଯୋଗ କରିଥିଲେ। 2017ରେ ଲୋକମାନ ଦିଖିତ୍ ଓର୍ଫ ଲୁକା 99 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।